ସରକାର ବର୍ତ୍ତମାନ 2 ବର୍ଷ ପୂର୍ତ୍ତି କରିବାକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଗୃହ ବିଭାଗର ମଧ୍ୟ ଗୋଲାପୀ ଚିତ୍ର ସିଏ ଆଉ କିଛି ଦିନ ଭିତରେ ରଖିବେ। କିନ୍ତୁ ବାସ୍ତବିକ ଚିତ୍ରଟି କ'ଣ ଏବଂ ଏଇ କିଛି ଦିନ ହେବ କ'ଣ କ'ଣ ଘଟଣା ଘଟିଛି, ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଜଷ୍ଟ ଆପଣମାନଙ୍କ ସ୍ମୃତିକୁ ଟିକେ ଉଜ୍ଜୀବିତ କରିଦେବାକୁ ଚାହୁଁଛି। 22/4/2026 ବ୍ରହ୍ମପୁର ଭଞ୍ଜନଗର ଠାରେ ଜମି ବେପାରୀ ସୁଧୀର ପାତ୍ରଙ୍କୁ ଅପହରଣ କରାଗଲା। 7 ଦିନ କାଳ ସେମାନେ ତାକୁ କବ୍ଜା କରିକି ରଖିଲେ, ଫଟୋ ପଠାଇଲେ, ଭିଡ଼ିଓ କରିଲେ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଲାଚାର। ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଗଲା। 2/5/2026 ଢେଙ୍କାନାଳ ଭାପୁରରେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ପରେ ମୁହଁକୁ କୋଦାଳରେ ହାଣି ଦିଆଗଲା। 3/5/2026ରେ ପୁରୀ ଜିଲ୍ଲା କଣାସରେ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ପ୍ରଥମରେ ପନିକିରେ ହାଣାଗଲା, ତାପରେ ବୁଲେଟ୍ ଚଢ଼େଇକି ଦୁର୍ବୃତ୍ତମାନେ ତାଙ୍କର ଗୋଟେ ଅଙ୍ଗ କଟିଗଲା, ଗୋଡ଼ କଟିଗଲା। 5/5ରେ ହିଞ୍ଜିଳି ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ 3 ବର୍ଷର ଶିଶୁ ସାମ୍ନାରେ ନିର୍ମମ ହତ୍ୟା କରାଗଲା। 7/5ରେ ବାଲିଅନ୍ତାରେ ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ଯେଉଁ ବାରହାକୁ ଯେମିତି ମାରନ୍ତି, ଭିଡ଼ ହିଂସା କରିକି ସୌମ୍ୟଙ୍କୁ ପୋଲିସ ସମ୍ମୁଖରେ ପିଟି ପିଟି ହତ୍ୟା କରାଗଲା। 8/5ରେ ବାଲିପାଟଣାରେ ବ୍ରାଉନ୍ ସୁଗର ବିକି ଟଙ୍କାକୁ ନେଇକି ଯୁବକକୁ ପିଟି ପିଟି ମାରି ଦିଆଗଲା। 10/5ରେ ରାୟଗଡ଼ାଠାରେ ଗୋଟେ ଦଳିତ ଯୁବକକୁ ଅପହରଣ ପରେ ଗୁଳି କରିକି ହତ୍ୟା କରାଗଲା। 11/5ରେ ସୋଲେ ଫିଲ୍ମ ଆମେ ଦେଖିଥିଲୁ, ଗବ୍ବର ସିଂ ଠାକୁରର ହାତ କାଟି ଦେଇଥିଲା ନୟାଗଡ଼ ଓଡ଼ଗାଁରେ। ଆପଣ ଦେଖିଥିବେ କେଉଁଭଳି ଭାବରେ ଗବ୍ବର ସିଂ ଭଳିକା ହାତ ଗୋଡ଼ କାଟି ଦିଆଗଲା। ଏବଂ ଯାହା ଆପଣ ଭିଡ଼ିଓରେ ଦେଖୁଥିଲେ, ଆହୁରି ଅନେକ ଘଟଣା ଅଛି, କହିଲେ the list is endless, ରାତି ପାଇଯିବ। 18/5ରେ ବ୍ରହ୍ମପୁରରେ ଗିରି ରୋଡ଼ରେ ଯେଉଁ ଘଟଣା ଘଟିଲା ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ନୟାଗଡ଼ରେ କେଉଁଭଳି ଭାବରେ ଲୋକମାନେ ଥାନା ଭିତରେ ପଶିଗଲେ। ତ ବର୍ତ୍ତମାନ କହିବା କଥା ହେଲା ଯେ ଯେଉଁ ଅପରାଧୀମାନେ ଭୟ କରୁଥିଲେ, ଯେଉଁମାନେ ବେଲ୍ ପାଇଲା ପରେ ବାହାରକୁ ଆସିବା ପାଇଁକି ଚାହୁଁନଥିଲେ, ଆସୁଥିଲେ ମଧ୍ୟ ଭଲ ହେଇଯାଉଥିଲେ, ସେ ଅପରାଧୀମାନେ ଆଜି ପୁଣି ମାତିଛନ୍ତି। ଭାଇଗିରି ଓଡ଼ିଶାରେ ପୁଣି ଆରମ୍ଭ ହେଇଛି ଏବଂ ଅପରାଧୀମାନେ ବର୍ତ୍ତମାନ ଆଜାଦି କା ଅମୃତ ମହୋତ୍ସବ ମନାଉଛନ୍ତି। ଅପରାଧୀମାନେ ଯେମିତି ତାଙ୍କୁ ଲାଗୁଛି ଯେ ଆମେ ସ୍ୱାଧୀନତା ପାଇଯାଇଛୁ, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସମଗ୍ର ଓଡ଼ିଶା ଆଜି ଯେତେବେଳେ ତ୍ରାହି ତ୍ରାହି ଡାକୁଛି, ଅପରାଧୀମାନେ ବହୁତ ଖୁସି ଅଛନ୍ତି ଯେ ଏଇଭଳିକା ସରକାର ଆମ ପାଖରେ ଅଛି, ପୁରା ଅନୁକୂଳ ବାତାବରଣ ଅଛି ଅପରାଧ କରିବା ପାଇଁ। ଏଇ କିଛି ଦିନ ତଳେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଆସିକି ଗଲେ, ସିଏ ମଧ୍ୟ ଖୁସି ହେଇଥିବେ ଯେ ବିହାର ଯେଉଁ ବଦନାମ, ଯେଉଁ ନିନ୍ଦା, ଯେଉଁ ଅପବାଦ ଏତେ ବର୍ଷ ହେଲାଣି ଗୋଟେଇଥିଲା, ତାକୁ ଓଡ଼ିଶା ଆଜି କାଟି ଦେଇଛି। କ୍ରାଇମ୍ରେ ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା 1 ନମ୍ବରରେ ଅଛି, ବିହାରକୁ ମଧ୍ୟ କାଟିଦେଲା। ଏବଂ ସବୁ କ୍ଷେତ୍ରରେ ଏ ସରକାର ବିଫଳ ହୋଇଥିବା ବେଳେ ଦୁଇଟି କ୍ଷେତ୍ରରେ ଏ ସରକାର ବହୁତ ଆକ୍ଟିଭ ଅଛନ୍ତି। ଗୋଟିଏ ହେଲା ବିଭିନ୍ନ ପ୍ରକାରର ବେଆଇନ କାରବାର, ଯେଉଁ ଚୋରି ଚାଲିଛି, ସରକାରୀ ସମ୍ପତ୍ତି ଲୁଟ୍ ଚାଲିଛି, ଖଣି ଖାଦାନ, ବାଲି ଚୋରି ଏବଂ ମାଟି ଚୋରି, ବିଭିନ୍ନ ପ୍ରକାରର ଯେଉଁ ଚୋରି ଚାଲିଛି। ଏବଂ ଦ୍ୱିତୀୟ ହେଲା ଅପରାଧ ଜଗତରେ ଓଡ଼ିଶା ଯାହା କେବେ ଶୁଣିନଥିଲା, ବର୍ତ୍ତମାନ ହତ୍ୟା, ଦୁଷ୍କର୍ମ, ବଳାତ୍କାର, ରାହାଜାନୀ ଇଏ ହେଲା ରୁଟିନ୍ ଅକରେନ୍ସ। କିନ୍ତୁ ଓଡ଼ିଶା କେବେ ଯେଉଁଗୁଡ଼ା ଦେଖିନଥିଲା, ଭିଡ଼ ହିଂସା, ମବ୍ ଲିଞ୍ଚିଂ, ଏ ୱାର୍ଡ଼ ଓଡ଼ିଶା କେବେ ଶୁଣିନଥିଲା। ଶାନ୍ତିପ୍ରିୟ ଜଗନ୍ନାଥ ଦେଶ କେବେ ଶୁଣିନଥିଲା ଏ କଥା, ମବ୍ ଲିଞ୍ଚିଂ। ବର୍ତ୍ତମାନ ଆମେ ଶୁଣୁଛୁ କ'ଣ, ସୁପାରି କିଲର ମାନେ ଆସୁଛନ୍ତି ବିହାର, ୟୁପିରୁ। ସେମାନେ ବର୍ତ୍ତମାନ ତାଙ୍କୁ ହାୟାର କରାଯାଉଛି, ହାୟାର କଣ୍ଟ୍ରାକ୍ଟର୍ସ, କିଲର କଣ୍ଟ୍ରାକ୍ଟର୍ସ, ସେମାନଙ୍କୁ ହାୟାର କରାଯାଉଛି। ସେମାନେ ଆସିକି ଏଠି ମାନେ ନାରକୀୟ କାଣ୍ଡ ଘଟାଉଛନ୍ତି। ଦଙ୍ଗା ଆମେ ଦେଖୁଛୁ ଯାହା ଓଡ଼ିଶା କେବେ ଦେଖିନଥିଲା।
କ'ଣ ହେଇଛି ଆପଣମାନଙ୍କର କ୍ୟାମେରା ତାକୁ କଏଦ କରିଛି, ଓଡ଼ିଶା ସାରା ଦେଖିଛନ୍ତି। କିନ୍ତୁ କାହିଁକି ହେଉଛି? ସେଇ ଫାଣ୍ଡି ଅଛି, ସେଇ ଥାନା ଅଛି, ସେଇ ପୋଲିସ ଅଧିକାରୀମାନେ ଅଛନ୍ତି, ସେଇ ବର୍ଦ୍ଦି ଅଛି। ନବୀନ ବାବୁଙ୍କ ସମୟରେ ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଥିଲା, ଆଇନ ଶୃଙ୍ଖଳାରେ ପୁରା ଗୋଟେ ମଡ଼େଲ ସାଜିଥିଲା ଓଡ଼ିଶା। ସମଗ୍ର ଓଡ଼ିଶାକୁ ଭାରତବର୍ଷ ତାକୁ ଅନୁକରଣ କରୁଥିଲା, ଅନୁସରଣ କରୁଥିଲା ଏ ମଡ଼େଲକୁ। ସେଇ ପୋଲିସ ଅଫିସରକୁ ବର୍ତ୍ତମାନ କ'ଣ ପାଇଁ ଅପରାଧୀମାନେ ଖାତିର କରୁନାହାନ୍ତି? ଅପରାଧୀମାନେ କାହିଁକି ଭୟଶୂନ୍ୟ ହୋଇଯାଇଛନ୍ତି? କାରଣ ଗୋଟେ ଅନହୋଲି ନେକ୍ସସ୍ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କର ଏବଂ ଅପରାଧୀମାନଙ୍କ ଭିତରେ ରହିଛି। ବିଶେଷ କରି ବାଲି ଚୋରି ଏବଂ ଖଣି ଖାଦାନରେ ଯେଉଁ ସରକାରୀ ଯେଉଁ ସଂସ୍ଥା ଗୁଡ଼ିକ ଲୁଟ୍ କରାଯାଉଛି, ସେଇଥିରେ ଭାରତୀୟ ଜନତା ପାର୍ଟି ଲିଡର୍ସ ଏବଂ ଅପରାଧୀମାନଙ୍କର ଭିତରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ କରାଯାଇଛି। ଇଜି ମନି କେମିତି ଇନକମ୍ କରାଯିବ, ତୁରନ୍ତ କେମିତି ଆମେ ପଇସା ପାଇଯିବା। ଏବଂ ଯେତେବେଳେ ପ୍ରଥମେ ପ୍ରଥମେ ପୋଲିସ ଏ ଅପରାଧୀମାନଙ୍କ ବିରୁଦ୍ଧରେ, କାରଣ ନବୀନ ବାବୁଙ୍କର ଢାଞ୍ଚା ଥିଲା, ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରିଛି, ଏମାନେ ତାଙ୍କୁ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ହେଇଛି ଏବଂ ପୋଲିସକୁ କୁହାଯାଇଛି ଆମ ଲୋକ ଛାଡ଼ିଦିଅ। ପୋଲିସକୁ ସେଠୁ ବଦଳି କରିଦିଆଯାଇଛି, ପୋଲିସର ମନୋବଳକୁ ଭାଙ୍ଗି ଦିଆଯାଇଛି। छोटे मन से कोई बड़ा नहीं होता, टूटे मन से कोई खड़ा नहीं होता। ମନୋବଳ ପୋଲିସର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଗଲା। ସେଇ ନବୀନ ବାବୁଙ୍କ ସମୟରେ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା 5T ଅଣ୍ଡରରେ। ଆପଣମାନେ ଜାଣିଥିବେ, ଯେଉଁ ମୋ ସରକାର ଯେଉଁ ସିଷ୍ଟମ ତିଆରି କରାଯାଇଥିଲା, ପୋଲିସକୁ କ୍ରିୟାଶୀଳ କରାଯାଉଥିଲା, ପୋଲିସର ମନୋବଳ ବଢ଼ୁଥିଲା ଏବଂ ଲୋକମାନେ ଯିଏ ଯାଉଥିଲେ ଥାନାକୁ ଏଫଆଇଆର୍ ଦେବା ପାଇଁ, ଅଭିଯୋଗ କରିବା ପାଇଁ, ସେମାନେ ନ୍ୟାୟ ପାଉଥିଲେ ଏବଂ ଅପରାଧୀମାନେ ଭୟ କରୁଥିଲେ। ଥାର୍ଡ଼ ଫ୍ଲୋରରୁ ପ୍ରତ୍ୟେକ ସମୟରେ ଆପଣ ଯାଇ ଅଭିଯୋଗ କରିକି ଆସିବେ, କିଛି ସମୟ ଭିତରେ ଏଠୁ ଅଧିକାରୀମାନେ ବସୁଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନେ, ସେମାନେ ରିପୋର୍ଟ ମାଗୁଥିଲେ, ଫିଡ଼ବ୍ୟାକ୍ ନେଉଥିଲେ, ଯିଏ ଅଭିଯୋଗ କରିଛି ଆପଣଙ୍କର ଅଭିଯୋଗ ଶୁଣାଗଲା ନା ନାହିଁ। ଏଇ ଯେଉଁ ବ୍ୟବସ୍ଥା, ତୁମେ ମୋ ସରକାର ନାଁ କାଟି ଦେଇ ପାରିଥାନ୍ତ, ସିଷ୍ଟମଟାକୁ କାହିଁ ଭାଙ୍ଗିଲ? ତୁମେ ଅଲଗା କିଛି ନାଁ ଦେଇଥାନ୍ତ। ଆଜି ସେ ସିଷ୍ଟମକୁ ଭାଙ୍ଗିଦେବା ଦ୍ୱାରା ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ପୁରା ସିଷ୍ଟମ ଭୁଷୁଡ଼ିଗଲା, ଅପରାଧ ବଢ଼ିଗଲା। ଏବଂ ଏ ପୋଲିସର ଯେଉଁ ମନୋବଳ ଭାଙ୍ଗିଛି, ତାର ମୁଁ ଦୁଇ ଚାରିଟା କଥା ଆପଣମାନଙ୍କୁ କହୁଛି। ପ୍ରଥମ ଦିନ ପୋଲିସର ମନୋବଳ ଭାଙ୍ଗିଲା, ପ୍ରଶାସନିକ ଅଧିକାରୀମାନଙ୍କର ମନୋବଳ ଭାଙ୍ଗିଲା। ରାଜ୍ୟପାଳଙ୍କର ପୁଅ ରାଜଭବନ ଭିତରେ ଅଧିକାରୀଙ୍କୁ ଆଟାକ୍ କଲା, ପୋଲିସ ଆକ୍ସନ ନେବାକୁ ଚାହିଁଲା, ନେଇପାରିଲା ନାହିଁ। ବିଏମ୍ସି ଅଫିସ ଭିତରେ ବିଜେପିର କୁଜି ନେତାମାନେ ଅଧିକାରୀଙ୍କୁ ମାଇଲେ, କିଛି ହେଲା ନାହିଁ। କିଛି ଦିନ ପାଇଁ ଗଲେ, ତାପରେ ତାଙ୍କୁ ଫୁଲମାଳ ପକେଇକି ଅଣାଗଲା। ଆପଣମାନେ ଦେଖିଥିବେ, 144 ଧାରା କଟକରେ କର୍ଫ୍ୟୁ ଲାଗିଛି। ଥାର୍ଡ଼ ଫ୍ଲୋରରୁ ଫୋନ୍ ଗଲା ଯେ ଶୋଭାଯାତ୍ରା ବାହାରିବ ଭାରତୀୟ ଜନତା ପାର୍ଟିର, ତୁମକୁ ସହଯୋଗ କରିବାକୁ ପଡ଼ିବ। ପୋଲିସର ମନୋବଳ ଭାଙ୍ଗିଗଲା। ଆପଣ ଦେଖିଥିବେ, ବିଚାରା ପିଏସ୍ଓ ବନ୍ଧୁକ ଛଡ଼େଇକି ଜଣେ ଓପେନ୍ ଫାୟାରିଂ କଲା ବିଧାୟକ, ପିଏସ୍ଓ ବିକଳ ହେଇକିନା ତା କାଟ୍ରିଜଟାକୁ ଗୋଟଉଛି। ପିଏସ୍ଓ ଉପରେ ଆକ୍ସନ୍ ହେଲା, ବିଧାୟକ ସ୍କଟ୍ ଫ୍ରି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଟାଙ୍ଗି ବ୍ଲକରେ ଦୁଇ ଜଣ କୁଜି ପ୍ରତ୍ୟାଖ୍ୟାତ ନେତା ଜଣେ ପୋଲିସ ଉପସ୍ଥିତିରେ ଜଣେ ମହିଳା ଅଧିକାରୀଙ୍କୁ କେଉଁଭଳି ହ୍ୟୁମିଲେଟ୍ କରୁଛନ୍ତି, କେଉଁଭଳି ତାଙ୍କ ମନୋବଳ ଭଙ୍ଗାଯାଉଛି, ପୋଲିସ ସେଠି ନିରବଦ୍ରଷ୍ଟା ସାଜିଛି। ପୋଲିସ କିଛି କରିପାରୁନି, ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଇନି। ଆପଣ ଦେଖନ୍ତୁ ରାଜନଗରରେ କ'ଣ ଘଟିଲା, ବିଡ଼ିଓଙ୍କୁ କେଉଁଭଳି ଭିତରେ ପଶିକିନା ବିଡ଼ିଓଙ୍କ ଅଫିସ୍ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଖ୍ୟାତ ନେତାମାନେ ମାଡ଼ ମାରୁଛନ୍ତି। ଏବଂ ଗତକାଲି ଆପଣ ଦେଖନ୍ତୁ ନୟାଗଡ଼ରେ କେଉଁଭଳି ଭିଡ଼ ପଶିଯାଉଛି, ପୋଲିସକୁ ସେଠି ଧମକ ଦେଉଛି ପୋଲିସ ଥାନା ଭିତରେ। ଇଏ ହେଉଛି ଆଜି ବ୍ୟବସ୍ଥା।
ଆଉ ଡିଜି ଯେଉଁଦିନ କହୁଛନ୍ତି ଯେ ମୁଁ ଏନକାଉଣ୍ଟର କରିବି, ସେଇଦିନ ବ୍ରହ୍ମପୁରରେ ଏଭଳିଆ ଘଟଣା ହେଉଛି। ତା ମାନେ କ'ଣ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି। ବର୍ତ୍ତମାନ ଡିଜି କହିଲେ ବି ମଧ୍ୟ କେହି ଆଉ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ଯେ ଏ ଘଟଣାଠୁ ଆମେ କେମିତି ଆହୁରି ଗୋଟେ ଭୟାବହ ଏବଂ ଆହୁରି ଗୋଟେ ଅମାନବୀୟ ଏବଂ ଆହୁରି ମାନେ ବ୍ରୁଟାଲ ବାର୍ବାରିକ ଘଟଣା କେମିତି କରିବା, ସେ କମ୍ପିଟିସନ୍ ଆସିଗଲାଣି। ଏ ମାନସିକତା ଅପରାଧୀମାନଙ୍କର ବଢ଼ିଗଲାଣି। ଏ କ୍ଷେତ୍ରରେ ଆର ଗୋଟିଏ ସମାଧାନର ସୂତ୍ର ହେଲା, ହୋମ୍ ମିନିଷ୍ଟର ପାରୁନାହାନ୍ତି, ଆପଣ ତୁରନ୍ତ ରିଜାଇନ୍ କରନ୍ତୁ, ଆପଣ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯିଏ କ୍ୟାପାବୁଲ୍ ତାଙ୍କୁ ଆଣିକି ସେଠି ଅବସ୍ଥାପିତ କରନ୍ତୁ, ଯିଏ 24/7 ଯିଏ ସମୟ ଦେଇପାରିବ। ଏବଂ ଡିଜି ମହାଶୟଙ୍କୁ ଆମର ଅନୁରୋଧ ରହିବ ଯେ ଆପଣ ଯେଉଁଭଳି ଭାବରେ ଆପଣଙ୍କ ଉପରେ ପ୍ରେସର ହେଉଛି, ଆପଣ ବର୍ତ୍ତମାନ ସିଷ୍ଟମଟାକୁ ଠିକ୍ ଭାବରେ ଚଲେଇ ପାରୁନାହାନ୍ତି, ଆପଣ ଅପସରି ଯାଆନ୍ତୁ ଏବଂ ଆଙ୍କର ମୁଖା ଖୋଲନ୍ତୁ। କେଉଁଭଳି ଭାବରେ ଆପଣମାନଙ୍କ ଉପରେ ରାଜନୈତିକ ହସ୍ତକ୍ଷେପ ହେଉଛି, ଚାପ ପଡ଼ୁଛି, ଆପଣଙ୍କୁ କାର୍ଯ୍ୟ କରେଇ ଦିଆଯାଉନାହିଁ, ଆପଣ ଏ ସରକାରର ମୁଖା ଖୋଲନ୍ତୁ ଏବଂ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ। ଆପଣ କାହା ଦୟାରେ ସେଠି ବସିନାହାନ୍ତି। ଆପଣ ଯେଉଁ ଶପଥ ନେଇକି ଆସିଛନ୍ତି ଲୋକଙ୍କୁ ସୁରକ୍ଷା ଦେବା ପାଇଁକି, ଆପଣଙ୍କର ସର୍ଭିସ୍ ରୁଲ୍କୁ ଆପଣ ତାକୁ ଫଲୋ କରନ୍ତୁ। ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାର ଚାପ ହେଉଛି, ଆପଣ ଓହ୍ଲେଇ ଯାଆନ୍ତୁ ଆପଣଙ୍କ ଜାଗାରୁ ଏବଂ ଆଙ୍କର ମୁଖା ଖୋଲିକି ସମସ୍ତଙ୍କୁ ଜଣାନ୍ତୁ ଯେ କେଉଁଭଳି ଭାବରେ ରାଜନୈତିକ ହସ୍ତକ୍ଷେପ ହେଉଛି।